ଡୁଡନୁ ଫାଉଣ୍ଡେସନ ଦ୍ୱାରା ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଶ୍ରୀକୃଷ୍ଣ କ୍ଲବଠାରେ ଅଗଷ୍ଟ ୩ ତାରିଖରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ, ଡକ୍ଟର ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆଖିର ଅସୁବିଧା ଥିବା ବ୍ୟକ୍ତିମାନେ ମାଗଣାରେ ଆଖି ପରୀକ୍ଷା କରି ଡାକ୍ତରଙ୍କର ପରାମର୍ଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନବକିଶୋର ବେହେରା, ସମାଜସେବୀ ଶ୍ରୀମତୀ ମନସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ୍। ମୋର ଏଇ ଯେଉଁ ଆଖି ଚେକଅପ୍ କ୍ୟାମ୍ପଟି ପାଖାପାଖି ଆମେ ବରଦା ହସ୍ପିଟାଲର ସାହାଯ୍ୟ ନେଇ ସାଙ୍ଗରେ ତାଙ୍କର ରଖି ଆମେ ଆମ ସହିତ ଆସୋସିଏଟ୍ ପାର୍ଟନର ରଖି ଆମ ସହିତ ପାଖାପାଖି ଚାରୋଟି ଜାଗାରେ ଅଲରେଡ଼ି ଆମେ କରିସାରିଲୁଣି I camp ଏ 3 ମାସ ଭିତରେ। ଆଗକୁ ମଧ୍ୟ ଆମେ ଆଉ ଅଲଗା ଜାଗା ସବୁ ଯେଉଁଠି ପହଞ୍ଚିବାକୁ ଚେଷ୍ଟା କରିବୁ। ଆମେ ଦାରୁଠେଙ୍ଗରେ କରିଥିଲୁ ଫାଷ୍ଟ, ତ ଆମ ଝାରପଡ଼ାରେ କରିଥିଲୁ, ଯେଉଁଠିକି ଆମ ଅର୍ଗାନାଇଜେସନ୍ ଅଫିସ୍। ତ ଆର ମୁଖ୍ୟ ପ୍ରୟାସ ହେଉଛି କି ଆମେ ରୁରାଲରେ ଯାଇକି ଯେଉଁଠି ସବୁ କରିବାକୁ ଚାହୁଁଛୁ, ସେସବୁ ଜାଗାରୁ ଭୁବନେଶ୍ୱର କଟକକୁ ଆସିବା ପାଇଁ ଲୋକମାନଙ୍କ ପାଖରେ ପଇସା ନଥାଉଛି। ପୁଣି ସେଠି ଆସି 500 ଟଙ୍କାର ଗୋଟେ ଟୋକନ୍ ମନି ଡକ୍ଟର ଫିସ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନଥାଉଛି। ତ ସେଥିପାଇଁ ଆମେ ଯଦି ଯାଇ ତାଙ୍କ ପାଖରେ ସେ ସେବା ଯୋଗାଇ ଦେଉଛୁ, ତାହେଲେ ଆଖି ନାହିଁ ଆଉ ଯାହାର ତାର ସାକ୍ଷୀ ନାହିଁ, ଏଇ ପରିଭାଷାକୁ ଆମେ ଆଗକୁ ବଢ଼େଇ ନେବୁ, କାହିଁକିନା ଆମେ ଆଖି ଦେବୁ, ଆଖିର ସୁରକ୍ଷା ପ୍ରଦାନ କରିବୁ। ତା ସହିତ ମୋର ଯେଉଁ ଅର୍ଗାନାଇଜେସନର ଏଇ କାର୍ଯ୍ୟ କରିବା ପାଇଁ କାହିଁକି କରାହେଉଛି, ତାର କାରଣ ହେଉଛି ଡୁଡନୁର ହେଉଛି I glaucoma operation ହେଇଛି 2005ରେ, ଯେଉଁଠିକି 17 ବର୍ଷ ଭିତରେ ମୁଁ ବହୁତ ଏମିତି କେସେସ୍ ଦେଖିଛି ଯେଉଁଠିକି ବିନା ଅସ୍ତ୍ରୋପଚାର, ବିନା ତାଙ୍କ ପାଖରେ ନ ପହଞ୍ଚି ବହୁତ ଲୋକ ଆଖି ହରେଇ ବସିଛନ୍ତି। ତ ଆମ ଅର୍ଗାନାଇଜେସନ୍ ସବୁବେଳେ ଚେଷ୍ଟା କରିବ ସେମାନଙ୍କୁ ଆଖି ସୁରକ୍ଷା ଦେବ। ଆଜି ଯେଉଁମାନେ ଏଠି ଆସିକି ଦେଖେଇଲେ, ପାଖାପାଖି 100 ଲୋକ ଦେଖେଇ ସାରିଲେଣି। 100 ଲୋକଙ୍କ ଭିତରେ ଯେଉଁମାନଙ୍କର ଅପରେସନ୍ ହେବ ଆଉ ଯେଉଁମାନେ ଦେଖେଇକି ଗଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ଆଜି ପର୍ଯ୍ୟନ୍ତ ଟୋଟାଲ କେତେ ଜଣ ଉପକୃତ ହେଇଛନ୍ତି ଏଇ ଇଏରେ?
ଆମେ 400ରୁ 500 ଲୋକଙ୍କୁ ଟ୍ରିଟମେଣ୍ଟ କରେଇଛୁ। ତା ଭିତରେ ଅପରେସନ୍ ପାଖାପାଖି 60-70 ଲୋକଙ୍କର ଅପରେସନ୍ କରେଇଛୁ। ସମସ୍ତେ ଉପକୃତ ହେଇଛନ୍ତି, କାହାର କିଛି ଖରାପ ହେଇନି।
ଠିକ୍ ଲାଗୁଛି ସୋସାଇଟି ପାଇଁ?
ଡୁଡନୁ ଫାଉଣ୍ଡେସନ ଗୋଟେ ସମାଜସେବୀ ବା ସ୍ୱେଚ୍ଛାସେବୀ ବା ସୋସିଆଲ ୱାର୍କର କାମ କରେ। ଆଜି ଆମର ଡୁଡନୁ ଫାଉଣ୍ଡେସନ ଏବଂ ଶ୍ରୀକୃଷ୍ଣ କ୍ଲବ ମିଳିତ ଆନୁକୂଲ୍ୟରେ ଗୋଟେ I checkup camp କରାଯାଇଥିଲା। ସେଥିରେ ମହିଳା ଏବଂ ବରିଷ୍ଠ ନାଗରିକ, ଯୁବପିଢ଼ି ସମସ୍ତେ ଆସିକି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଲା ଭିତରେ ମଧ୍ୟ ରୋଗ ନିରୂପଣ କରାହେଇଛି। ଯାହା ଏଠି ଆମର ସାଙ୍ଗେ ସାଙ୍ଗେ ଯେଉଁଟା ହେଇପାରୁଛି ଆମେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଯେଉଁଠି ଅପରେସନ୍ କେସ୍ ହେଉଛି ତାକୁ ମଧ୍ୟ ତାଙ୍କୁ ଡେଟ୍ ଦିଆହେଉଛି ଏବଂ ଯେଉଁଠି ଏଇଟା ଫ୍ରି ଚେକଅପ୍ ହେବ ବା ଫ୍ରି ଟ୍ରିଟମେଣ୍ଟ ହେବ ସେଥିପାଇଁ ତାଙ୍କୁ ମଧ୍ୟ ଆଡ଼ଭାଇସ୍ ଦିଆହେଇଛି। ଏଥିରେ ଭଲ ଲାଗୁଛି। ଡୁଡନୁ ଫାଉଣ୍ଡେସନର ଗୋଟେ ଯେଉଁ ଅଧ୍ୟକ୍ଷ ବଦନ ମ୍ୟାଡ଼ାମ ଅଛି, ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ବହୁତ ବଢ଼ିଆ ସାମାଜିକ କାମରେ ମଧ୍ୟ ନିୟୋଜିତ ଅଛନ୍ତି। ଏଠି ଆମ ପାଖରେ ଆସିକି ଆମ ସାଥିରେ ଏଇ ଅଞ୍ଚଳରେ କିଛି ଲୋକମାନଙ୍କୁ ଯେଉଁ ଚେକଅପ୍ କରାଇଲେ, ବହୁତ ଆମେ ଖୁସି ଅଛୁ। ଡୁଡନୁ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିବୁ, ଜଗନ୍ନାଥ ପ୍ରାର୍ଥନା କରିବୁ। ତାଙ୍କ ଭବିଷ୍ୟତ ବା ତାଙ୍କର ଯେଉଁ ଫାଉଣ୍ଡେସନର ଆହୁରି କେମିତି ଆଗକୁ ଆଗକୁ ଭଲ କାମ କରେ, ସେଥିପାଇଁ ଆମର ଶ୍ରୀକୃଷ୍ଣ କ୍ଲବର ସମସ୍ତ କର୍ମକର୍ତ୍ତା ତାଙ୍କୁ ସହଯୋଗ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବିତେଶ ବେହେରା, ଡୁଡନୁ ଫାଉଣ୍ଡେସନର ମୁଁ ସଭାପତି ଅଛି ଭୁବନେଶ୍ୱର ଅର୍ଗାନାଇଜେସନର। ଆମ ଡୁଡନୁ ଫାଉଣ୍ଡେସନ ସବୁବେଳେ ଏକ ଭିନ୍ନ ପ୍ରୟାସ ଜାରି ରଖିଛି। ଆମେ ଭୁବନେଶ୍ୱରରେ 3-4 ଜାଗାରେ I camp କରିଚାଲିଛୁ। ଆଉ ଆମ ଅର୍ଗାନାଇଜେସନର ସବୁବେଳେ ଭିନ୍ନ ଭିନ୍ନ ପ୍ରୋଗ୍ରାମ, ଯେମିତି ଆମ ଆର ଶୁକ୍ରବାର ରଖିଥିଲୁ ବୋଲବମ୍, blood donation camp, eye camp, ଆଉ କେଉଁଠି ଅନାଥ ଆଶ୍ରମ, କେଉଁ ପିଲା ପାଠ ପଢ଼ିପାରୁନି, ଆମେ ସବୁବେଳେ ବିଭିନ୍ନ ସ୍ତରରେ ଯୁବବର୍ଗ ପାଖରେ ପହଞ୍ଚୁ। ଆଉ ମୁଁ ଯୁବବର୍ଗକୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏମିତି ସହଯୋଗ କରନ୍ତୁ।
ମୁଁ ମାନେ ଅଶ୍ୱିନୀ କୁମାର ଦେବତା, ମୁଁ ସିନିୟର ସିଟିଜେନ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଏ ଯେଉଁ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ଆଉ ଶ୍ରୀକୃଷ୍ଣ କ୍ଲବ ଆନୁକୂଲ୍ୟରେ I କ୍ୟାମ୍ପଟି ହେଇଥିଲା, ଭଲ ହେଇଥିଲା, କାରଣ ବହୁତ ଦିନ ଏଠି I camp ହେଇନଥିଲା। ମାଗଣାରେ ବି ମୋତିଆବିନ୍ଦୁ ଅପରେସନ୍ କରାହେଉଛି ଆଉ ଅନ୍ୟାନ୍ୟ ଆଡ଼ଭାଇସ୍ ବି ଦିଆହେଉଛି। ଆଖିର ପାୱାର କମ୍ ଥିଲେ ବି ତା ପାଇଁ ଚଷମା ପାଇଁ ବି କହୁଛନ୍ତି। ଏଇଟା ଭଲ ଗୋଟେ ଅନୁଷ୍ଠାନ ହେଲା, ସେଥିପାଇଁ ମୁଁ ଖୁସି। ସମସ୍ତଙ୍କୁ ସାଧୁବାଦ ଜଣାଉଛି ସମସ୍ତଙ୍କୁ।
ନମସ୍କାର, ମୁଁ ରୋଶନ ଅଲି ବେଗ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ସେକ୍ରେଟାରୀ। ଯାହାର ଆଖି ନାହିଁ ତାହାର ସାକ୍ଷୀ ନାହିଁ, ସେଇ ପ୍ରୟାସରେ ଆମେ ଗରିବ ଲୋକମାନ, ଅସହାୟ ଲୋକମାନଙ୍କ ପାଖକୁ ଯାଉଛୁ, ଯେଉଁମାନେ ମୋତିଆବିନ୍ଦୁ ସର୍ଜରୀ ପାଇଁ ଆଫୋର୍ଡ଼ କରିପାରୁନାହାନ୍ତି। ଆମେ ତାଙ୍କୁ ଫ୍ରିରେ ଦେଇକି ଆମ ଏ ସେବାଟା ଦେଉଛୁ ଆମ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ। ଆଜି ପାଖାପାଖି 100 ଲୋକ ପାଖାପାଖି ଆସିଥିଲେ। ତା ଭିତରୁ 10 15 ଜଣ ପାଖାପାଖି ଅପରେସନ୍ ପାଇଁ ମାନେ ଏଲିଜିବଲ୍ ହେଇଛନ୍ତି, ଯେଉଁମାନେ କାଲି ଗାଡ଼ି ଆସିକି ନେଇକି ଯିବ, ଅପରେସନ୍ କରାଇବ, ତାପରେ ଆଣିକି ଛାଡ଼ିଦେବେ।
Completely free of cost?
Completely free of cost, not a single penny ସେମାନେ ହାତରୁ ଦେବେ।
Next camp?
Next plan ଆମର କରିଛୁ, ନେକ୍ସଟ ୱିକ୍ ଅଛି ୟା ନାଇଁ ତ 15 ଡେଜ୍ ଭିତରେ ଗୋଟେ ପ୍ଲାନ୍ ହେବାର ଅଛି, ମାନେ ଗୋଟେ କ୍ୟାମ୍ପ ହେବାର ଅଛି।
ଆପଣ ଖାଲି ଭୁବନେଶ୍ୱରରେ କରୁଛନ୍ତି ନା ଅଲ୍ ଓଡ଼ିଶା?
ନାଇଁ, ଅଲ୍ ଓଡ଼ିଶା ଏବେ ଯାଏଁ ଆମେ ରିଚ୍ କରିନୁ। ଆମେ ଭୁବନେଶ୍ୱର ଆଉ ଆଉଟସ୍କର୍ଟସ୍ ଅଫ୍ ଭୁବନେଶ୍ୱରରେ ଆମେ ପ୍ଲାନ୍ କରୁଛୁ। ଆଉ ଦୁଇଟା ୟା ପୂର୍ବରୁ ବି ଗୋଟେ ଦାରୁଠେଙ୍ଗାରେ କରିଥିଲୁ, ଯେଉଁଟାକି ଭୁବନେଶ୍ୱର ବାହାରେ ଅଛି। ତ ସେଇ ଯେଉଁ କ୍ୟାମ୍ପଟା ବି ସକ୍ସେସଫୁଲ୍ ହେଇଥିଲା। ତା ଦେହରେ ବି ତା ଭିତରୁ ବି 20-25 ଜଣ ପାଇଥିଲେ, ମାନେ ଉପକୃତ ହେଇଥିଲେ।
ୟା ଛଡ଼ା ଆପଣଙ୍କ ଫାଉଣ୍ଡେସନ ଆଉ କେଉଁ ଇଏରେ ଦିଗରେ କାମ କରୁଛି?
ଆମର ବୋଲବମ୍ ସେବା ଶିବିର ଏବେ ଚାଲିଛି। ତାପରେ ବ୍ଲଡ଼ କ୍ୟାମ୍ପ କରୁଛୁ। ଆମର ଫ୍ରି ଫୁଡ଼୍ ଡୋନେସନ୍, କ୍ୟାଲାମିଟି ଯେଉଁମାନେ ନ୍ୟାଚୁରାଲ୍ ଡିଜାଷ୍ଟର ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ବି ସାହାଯ୍ୟ କରୁଛୁ। ଆଉ ମେନଲି ଯେଉଁ ଆମର ଫୋକସ୍ ଅଛି, ମେଣ୍ଟାଲି ଚ୍ୟାଲେଞ୍ଜড ପର୍ସନ୍, ଯେ ଛୋଟ ପିଲା ହଉ, ବୃଦ୍ଧ ମାନେ ଯେମିତି ଅଛନ୍ତି ପିଲାମାନେ, ଲୋକମାନେ, ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆଣୁଛୁ। ମାନେ ହଁ, ମାନେ ମେନ୍ ଷ୍ଟ୍ରିମ୍ ଫାଇଟ୍ କରିକି ତାଙ୍କ ପାଇଁ ଲଢ଼ୁଛୁ ଆଉ ତାଙ୍କୁ ସବୁ ପ୍ରକାର ସେବା, ତାଙ୍କୁ ସବୁ ପ୍ରକାରର ଇଏ ଦେଉଛୁ ସୁବିଧା। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଯାଏଁ କିଛି ଆମକୁ ଫଣ୍ଡ ଆସିନି। ଆମେ ପ୍ରୟାସ କରୁଛୁ କି ହଁ, ଆମେ ନିଜରୁ ସବୁ ଜିନିଷ କରୁଛୁ। ଫ୍ୟୁଚରରେ କହିହେବନି କ'ଣ ହେବ, ବଟ୍ ଆମେ ଟ୍ରାଏ କରୁଛୁ ଆମେ ବେଟର୍ ସେବା ଦେବା ପାଇଁ।